ଆମ କାହାଣୀର ତୃତୀୟ ନମ୍ବର ଇଡ଼ିଏଟ୍। ଏଙ୍କ ନାଁ ହେଉଛି ଗୋନ୍ଧରା। ଏଙ୍କର ବହୁତ ଗୁଣ। ଏଙ୍କର ଏଡ଼ିକିଟି କଥାକୁ ଏଡ଼େ ବଡ଼ କରିବା ଏଙ୍କର ଜନ୍ମଗତ ଅଭ୍ୟାସ ସବୁବେଳେ। ସେଥିପାଇଁ ସେ କିଳାକୁ ହୁଇସିଲି ମାରି ଡାକନ୍ତି। ଏଙ୍କ ଗୁଣଟି ପୁରା ଖରାପ।
କଣ ହେଲାନି?
ଆଉ ତୋ ଦୋକାନରେ ଆଳୁ ଅଛି?
ହଁ, ଆଳୁ ଅଛି ଆଉ।
ଆଉ ଲଙ୍କା, ଲେମ୍ବୁ, ଲୁଣ ତୋ ଦୋକାନରେ ଅଛି? ଆଉ ଲଙ୍କା ରେଟ୍ କେତେ?
ହଁ, ଲଙ୍କା ରେଟ୍ 20 ଟଙ୍କା ଅଛି। ଆଉ ତୁ ନବୁ କଣ?
ଆଉ ନା କିଛି ନେମି ନା ଯେ। ଆଉ ନା ଝାଡ଼ା ମାରୁନଥିଲା ଯେ। ଆଉ କାଲି ତୋ ସାଙ୍ଗରେ କଥା ହେଲେ ଆଉ ଝାଡ଼ା ମାରିଯିବ, ସେଇଥିପାଇଁ ଟିକେ ଟାଇମ୍ ୱେଷ୍ଟ କରୁଥିଲି ଆଉ।
ଯିବୁ ନା ଶଳା, ଯା। ସକାଳେ ସେ ମୋ ବହି ନାହିଁ ତୁ ମତେ ପେଖେନା ଦେଖାଉଛୁ।
ଇଏ ଆମ କାହାଣୀର ଦ୍ୱିତୀୟ ଇଡ଼ିଏଟ୍। ଏଙ୍କର କିଛି ଦୋଷ ନାହିଁ ଯେ, ସବୁ ଭଲ, କିନ୍ତୁ ଗୋଟେ ଡିଫେକ୍ଟ ରହିଯାଉଛି, ଯାହାକି ଆପଣ କାହାଣୀରେ ଜାଣିଯିବେ। ସେଥିପାଇଁ ସେ ସବୁବେଳେ କଥାବାର୍ତ୍ତା ଠିକ୍ ରହେନି।
ଆଲେ ଥୁକୁଟା ଭାଇ, ତମ ଦୋକାନରେ ପାନ ମିଳୁଛି? ପାନ ଏ ଲମ୍ବା ଲମ୍ବା ପାନ ମିଳୁଛି?
ଏ ଶଳାଟା କଣ ଇଆଡ଼ୁ ସିଆଡ଼ୁ କଥା କହୁଛି?
କଣ ଏମିତି ଭାବନାରେ ଭୁଲିଗଲା ଯେ ମୁଁ ପଇସା ଦେଇକି ପାନ ନେମି ମ, ମୁଁ ମାଗଣାରେ ନଉନାହିଁ।
ଏ ବାବାରେ, ତୁ ଯୋଉ କଥା କହୁଛୁ ସେ ଟଙ୍କାରେ ବି ଦେଇପାରିବିନି। ଯାରେ ଖନା, ଯା।
Cosita, ah, ah, dame tu cosita, ah, ay, dame tu cosita, ah, ah, dame tu cosita.
ଇଏ ହେଉଛି ସବୁ ଇଡ଼ିଏଟ୍ ମାନଙ୍କର ସର୍ଦ୍ଦାର, ମାନେ ଇଡ଼ିଏଟ୍ ନମ୍ବର 1। ୟାର ବହୁତ ଗୁଣ। ଇଏ ହେଉଛି ସୁରଟ ଫେରତା ପିଇସାଙ୍କର ଏକମାତ୍ର ସନ୍ତାନ, ଯାହାର ପ୍ରବଳ ଗୁଣ, ଯାହାର ଖାଲି ସବୁ ଟିକେ ଟିକେ କଥାରେ ବାହାପିଆ ଗପ, ଯାହାକି ଆପଣମାନେ କାହାଣୀ ଶେଷରେ ବୁଝିଯିବେ।
ସୁକୁଟାଏ, ହଁ, ଦୋକାନ ସବୁ ଖୋଲାଖୋଲି କରୁଛୁ। ଆଉ କହିଲୁ, ଚା ଦାମ କେତେ କ'ଣ ଅଛି ତୋର ଏଇଠି?
ଆଉ 5 ଟଙ୍କା ଅଛି ଆଉ।
ବାସ୍, 5 ଟଙ୍କା। ହଁ, ତମର ତ ନିଶ୍ଚୟ ନାଲେ କଳା କଳା ଥିବ ଚା ରଙ୍ଗ। ସତ, ଆମ ସୁରାଟରେ ବିଶ୍ୱାସ କରିବୁନି ସୁକୁଟାଇ, ଚା ପ୍ୟାକେଟଟା 100 ଟଙ୍କାର ଅଧିକା ଦେଲେ ତମ ପିଚା ଫଟେଇ ଦେବେ। ଆମର ସେଠି କଳା ରଙ୍ଗର ନୁହଁ, ପୁରା ମାଟିଆ ମାଟିଆ, ପୁରା ନେଳିଆ ନେଳିଆ, ବିଭିନ୍ନ ଫ୍ଲେଭର।
ମୁଁ ଯଦି ଏମିତି ଡହରା ନ ମାରିବି, ମୋ ଇଜ୍ଜତ ରହିବନି।
ହଁ, ବୁଝିଲୁ। ହଁ? ବାସ୍, ଏ ଉଡ଼ାଜାହାଜ, ବୁଝିଲୁ ସୁକୁଟାଇ, ଇଏ କ'ଣ ଏକ ଗୋଟେ ପାଡ଼ରା ପୋକ ଟାଇପ୍ର ଦେଖିକି ସିଏ କହୁଛନ୍ତି ଉଡ଼ାଜାହାଜ। ବିଶ୍ୱାସ କରିବୁ ନା, ଆମ ସେଠି ମୁଁ ଯେଉଁ କରିଥିଲି, ଆମ ଯେଉଁ ସୁରାଟରେ ଥିଲି, ଯେଉଁଠି ଭଲରେ ଥିଲି, ବିଶ୍ୱାସ କରିବୁ ନା, ଆମର ସେଠି ଏ ଶଳା ପାଡ଼ରା ପୋକ ଭଳିଆ ଏଡ଼ିକି ଏଡ଼ିକି ଦେଖାଯାଉଛି। ବିଶ୍ୱାସ କରୁନା, ମୋ ଛାତ ଉପରେ ଥରେ ଛିଡ଼ା ହେଇଥିଲି, ମୋ ଚଡ଼ି ଗଞ୍ଜି ଫଞ୍ଜି ଶୁକୁଟୁଲା, ଗୋଟେ ଉଡ଼ାଜାହାଜ ଗଲା, ଏଡ଼େ ବଡ଼ ଉଡ଼ାଜାହାଜ, ମୋ ଚଢ଼ିକି ତା ପଙ୍ଖା କରିକି ନେଇଗଲା ପୁରା ଆରାମରେ ଯାଇକି ପହଞ୍ଚିଲା, ଲ୍ୟାଣ୍ଡ କଲା ଆମର କେଉଁଠି, ଭୁବନେଶ୍ୱରରେ।
ଆମେ ତିନି ଜଣ ସାଙ୍ଗ ଏତେ ଦିନ ପରେ ମିସ୍ ଏକାଠି ହେଇଛେ। ଆଉ ଝାଡ଼ା ଆସିଲା ପରେ ମତେ ଯେମିତି ଶାନ୍ତି ଲାଗେ ନା, ଆମେ ତିନି ଜଣ ଏକାଠି ହେଇଗଲେ ମତେ ପୁରା ସେଇଭଳିଆ।
ର, ଏତେ ଦିନ ପରେ ଗୋଟେ ଦେଖା ହେଇଛନ୍ତି, ଦୁର୍ଗନ୍ଧ କରିବେ ସେ କରିଦିଏ ନା। ହଉ, କାହାର କ'ଣ ଖବର ଟିକେ କୁହ ଆଉ କ'ଣ।
କହିବି, ମୁଁ ଦଶମ ପରୀକ୍ଷା ଦେଇକି ଭୁବନେଶ୍ୱର ଚାଲିଗଲି। ତାପରେ ଆସିଲା ଗୋଟେ ଛୁଟି ପରୀକ୍ଷା, ତାପରେ ମୋ ଗାଣ୍ଡି ଫାଟିଲା।
ଏ ଖନା, ଟିକେ ତୁ ଚୁପ୍ ରହ। ବୁଝିଲୁ, ଆମେ ତ ପାଟି ସୁରାଟ ଫାଟି, ଆମର ପୁରା ଜିଙ୍ଗାଲାଲା ଲାଇଫ୍। ମୁଁ ଯେତେବେଳେ ସୁରାଟରେ ରହିଲି, ଇଏ ଗାଁଟା ଏବେ ଯେଉଁ ପଲି ଯାଇଛି, ଏ ଗାଁଟା ମୋତେ ପୁରା ଯେମିତି ପୁରା କେମିତି ଅବାଗିଆ ଅବାଗିଆ, ପୁରା ବ୍ୟଭିଚାର ଲାଗୁଛି। ମୋ ଦେହ ପୁରା କ'ଣ କରି ପକଉଛି ଏ ଗାଁ ମାଟି। ଓହୋ, ଆଉ ଗୋଟେ କଥା ଶୁଣ। କାଲି ଶଳା ସେ ସୁକୁଟା ସାହୁ ଦୋକାନକୁ ଗଲି, ସିଏ ମୋ ମୁଣ୍ଡ ଖରାପ କରିଦେଲା। କାଲି କହିଲା ମୋତେ କ'ଣ ମାନେ ଚାଉଳ କିଲୋ ହେଉଛି 28 ଟଙ୍କା। ଆଜି ଯାଇକି ସକାଳ ପଚାରିଲା ବେଳକୁ ମୋ ବୋଉ କହିଲା, ଟିକେ ଯା ନେଇ ଆସିବୁ ଚାଉଳ, କ'ଣ ଟିକେ ଚିକେନ ଫିକେନ, ତୁ ଆଇଛୁ ଏତେ ଦିନ ପରେ। ମୁଁ କୁଆଡ଼େ ଯିବି ଚାଉଳ ଆଣିବାକୁ, ସିଏ ଆଜି କହୁଛି 28 ଟଙ୍କା।
ମୋ ମୁଣ୍ଡ ଖରାପ କଲା। କାଲି 28 ଟଙ୍କା କଲା, ଆଜି 28।
ହେଇଗଲା, ଏତେ ତ ମାଷ୍ଟରକୁ ବୋଧେ କୁଣ୍ଡା ଦେଇକି ପାଠ ପଢୁଥିଲା। ଆଉ 28 ଆଉ 28 ମାନେ କଣ ଜାଣିପାରିଲୁନୁ?
ମୁଁ ସେଇ ଯେ ପାଠ ପଢିଲେ କାଲି ସୁରାଟ ଯାଇଥାନ୍ତି।
ଏ, ତମେ ଦି ଜଣ ଚୁପ୍ ରୁହ। ଆ ତୁ ତୋ ବିଷୟରେ କହୁନୁ।
ଆଲେ, ଆମ କଲେଜରେ ଲିତିଆ ତ ପିଲା ନଥିଲା। ଆମେ ମାନେ ପିଲାମାନେ ସବୁ, ମୋ ସାଙ୍ଗ ପିଲା, ମୁଁ ମିଶିକି ସବୁ ମୋବାଇଲ ଟିପୁଥିଲୁ। ଦିଦି ଆସିଲେ ସେଇ ଟାଇମରେ, ଦିଦି କହିଲେ, ହେଲେ ପିଲାମାନେ, ତମେ ତ କଣ କଲୁ ତ?
ଆଉ ତୁ କଣ କହିଲୁ କିରେ?
ମୁଁ କହିଲି, ଦିଦି, ତମେ ତ ପାଠ ପଢିଲ ନା, ଆମେ ତ ମୋବାଇଲ ଟିପିବୁ ବୋଧେ। ଦିଦି ତ କିଛି ବୁଦ୍ଧି ପାଇଲେ ନା, ଆସିଲେ ମୋ ଗାନ୍ଧିକି ପୁରା ନାଲି ପକେଇ ଦେଲେ।
ଭିତରୁ ବାହାର କରି କଥା କହିବାର ତ ତୋର ଅଭ୍ୟାସ। ଆଉ ତୁ କିଳା ନେବୁନି, ଆଉ କଣ ତୋ ଗାଁ ବାଲା କିଳା ନେବେ?
ଆବେ, କିଳାରୁ ମୋର ଗୋଟେ କଥା ମନେ ପଇଲା।
ଆରେ କଣ?
ଆମ ଯୋଉ ବାଡି ପଟ ପୁରା ପଡିଆ ପଡିନାହିଁ, ସେଠି ଶଳା ନିଧି ସାହୁ ବୁଢା ଆସିକି ଡେଲି ହଗୁଛି। ସେ ଯୋଉ ଗନ୍ଧରେ ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ ସୁରଟରୁ ଆସିଲା ଦିନଠୁ, କ୍ୱାରେଣ୍ଟାଇନରୁ ଆସିକି ରହିବା ପରଠୁ ଘରେ ସେ ଶଳା ବୁଢା ଆସିକି ଡେଲି ହଗୁଛି, ମୋ ମୁଣ୍ଡ ଖରାପ କରିସାରିଲାଣି। ଆଉ ତାର ଗୋଟେ ଗୁଣ କ'ଣ ଜାଣିଛୁ? ସେ ଯୋଉଠି ହଗିବ, ଡେଲି ଆସିକି ସେଇଠି ହଗିବ। ସେ ଗୋଟେ ଗୋବର ଖାତ କରିସାରିଲାଣି। ସେ ଯୋଉ ଗନ୍ଧ ହଉଛି, ଆଜି ମୁଁ ଭାବିଛି ଗୋଟେ ତାକୁ ଆଜି ବାମ୍ଫ ଦେବି। ତମେ ସବୁ ମୋ ସାଙ୍ଗରେ ଯିବ?
ହଁ।
ମରିଗଲି, ମରିଗଲି।